ସିଡିପିଓକୁ ଡାକୁଛୁ ଆମେ ଏଠିକି ମିଟିଂ କରିବା ପାଇଁ, ସେମାନେ ଆସୁନାହାନ୍ତି। ସେ ବର୍ତ୍ତମାନ ଆମେ ତାଙ୍କୁ ସେଠି ଘେରାଉ କରିବାକୁ ଚାହୁଁଛୁ, ଘେରାଉ କରିଛୁ। ପୋଲିସ ବି ଷ୍ଟାଫ୍ ଛିଡ଼ା ହେଇଛନ୍ତି, କିନ୍ତୁ ଲୋକ ପବ୍ଲିକ ଲୋକ ବି ଘେରାଉ କରୁଛନ୍ତି। ମୁଁ ବି ଅଙ୍ଗନବାଡ଼ିରେ କାମ କରୁଥିଲି 7-8 ବର୍ଷ। ମୋତେ ବି ମୁଁ ସବୁ ଲେଖାଲେଖି କରିକି ଅଣ୍ଡା, ଛତୁଆ, ଡାଲି, ଚାଉଳ ସବୁ ବି ଦେଉଥିଲି। କିନ୍ତୁ ମୁଁ ପବ୍ଲିକରେ ସବୁ ଯେଉଁ ଧରା ପଡ଼ିଲା, ମୋଠୁ ଛଡ଼େଇ ଖାତାପତ୍ର ନିଆଗଲା, ସେମାନେ ଅଲଗା ତାଙ୍କର କାମ କରିଲେ। ଯେପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର କଥା ଫାଇନାଲ୍ ନ ହେଇଛି, ଏପର୍ଯ୍ୟନ୍ତ ଆମେ ସିଡିପିଓ ଘେରାଉ କରି ଚାଲିଥିବୁ। କିନ୍ତୁ ଫାଇନାଲ୍ ନ ଦେଲା ପର୍ଯ୍ୟନ୍ତ ତାପରେ ଆମେ ଛାଡ଼ିବୁ, ନଚେତ ଛାଡ଼ିବୁ ନାହିଁ।
କିନ୍ତୁ ଏଠାରେ ଆମର ଅଙ୍ଗନବାଡ଼ି ନାହିଁ, ଜଣେ ଶିକ୍ଷକ ନାହାନ୍ତି। ଆମେ ସିଡିଓ ମହାଶୟଙ୍କୁ ଡକେଇଥିଲୁ। ସିଡିଓ ମହାଶୟ ଆସି ଆମର ଯଥାଯଥ ଉତ୍ତର ଦେଲେ ନାହିଁ। ଏଠାର ଗ୍ରାମବାସୀ ଆମେ ସମସ୍ତେ ଏକତ୍ର ଭାବରେ ଅଛୁ। ସିଡିଓ ମହୋଦୟ ଆଜ୍ଞା ଆମ ଜଣେ ଦୁର୍ଗା ପୂଜା ମେଢ଼ ଉପରେ ବସିକି ସେଠି ଆଲୋଚନା କରୁଛନ୍ତି, ଆସୁନାହାନ୍ତି। ନ ଆସିକି ପୋଲିସ ପ୍ରଶାସନ ହିସାବରେ ଡାକୁଛନ୍ତି। ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ହେଉଥିଲା ଯେଉଁଠି, ସେଇଠି ତାଙ୍କୁ ମିଟିଂ କରିବା ପାଇଁ ଶାସନମାନେ ଡାକିଲେ, ମହାଶୟ ଆସୁନାହାନ୍ତି। କହୁଛନ୍ତି ଆମେ ଗଛ ମୂଳକୁ ଯିବୁ ନାହିଁ, ଆମେ ଯେଉଁଠି ବସିଛୁ, ଯେଉଁଠି ଦୁର୍ଗା ମେଢ଼ ଆମର ତିଆରି କରାଯାଉଛି ଯେଉଁ ଅଛି, ସେଇ ଫ୍ରେମ୍ ଉପରେ ବସି କହୁଛନ୍ତି ଏଇଠି ମୁଁ ଯାହା କହିବି ଏଇଠି କହିବି। ସିଡିଓ ଘେରାଉ କରୁ, ସିଏ ଆମ ଉତ୍ତର ଦେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଏଇଠି ବସିକି ମୁଁ ଉତ୍ତର ଦେବି, ଯାହା କହିବା କଥା କୁହ ଏଠି।
ଏଇ 2 ଦିନ ତଳେ ଗୋଟେ ଆମର ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ଗୋଟେ ପିକ୍ଚରଟେ ଭାଇରାଲ ହେଇଥିଲା। ତ ସେଥିରେ ଆମର ଗୋପୀନାଥପୁର ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ କୈବର୍ତ୍ତ ସାହି, ସେଥିରେ ଆମର ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେଠି ଆମର କିଛି ପିଲା ଅଙ୍ଗନବାଡ଼ିରେ 23 ଜଣ ପିଲା ସେଠି ପାଠ ପଢ଼ାଯାଉଛି। ୟାର ବିଶେଷ ଗୁରୁତ୍ୱ ଏହା ହେଲା କି ଲୋକମାନଙ୍କର ଡିମାଣ୍ଡ ହେଇକି ଯେ ଆଜିକି 12 ବର୍ଷ ଧରି ସେଠି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କିମ୍ବା ପିଲାମାନଙ୍କୁ ପଢ଼ାଇବା ପାଇଁ ସେଥିରେ ତାଙ୍କର ୱାର୍କର ନାହାନ୍ତି। ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପାଇଁ ଯେହେତୁ ସିଡିପିଓ ରାଜି ନୁହନ୍ତି, ହୁଏତ ଆମେ ପ୍ରଶାସନ ତରଫରୁ ସିଡିପିଓଙ୍କ ସହିତ ଆମେ ଆଲୋଚନା କରିବୁ ଯେ ଯେମିତି ଆମ ପିଲାମାନେ ସୁରୁଖୁରୁରେ ପାଠ ପଢ଼ିବେ କି ତାଙ୍କର ୱାର୍କର ଦିଆହେବ।
ଆମର ଏଇଠି ବଡମ୍ବା ଏଫ୍ ସେଣ୍ଟର, ଗୋପୀନାଥପୁରର ଏଫ୍ ସେଣ୍ଟର ଗୋଟେ ଅଛି। ସେଇଠି 2010ରୁ ଅଙ୍ଗନବାଡ଼ି ସେଣ୍ଟର ଚାଲିଛି। କିନ୍ତୁ ହେଲ୍ପର ପୋଷ୍ଟିଂ ସରିଗଲା, ୱାର୍କର ପୋଷ୍ଟିଂ ପାଇଁ ଦୁଇ ଜଣଙ୍କ ଭିତରେ ସେ ତାଙ୍କର ମାନେ ସମସ୍ୟା ଉପୁଜିକି ସେମାନେ ହାଇକୋର୍ଟରେ କେସ୍ ପେଣ୍ଡିଂ ରହିଛି। ତେଣୁ ହାଇକୋର୍ଟରୁ ଯେତେବେଳେ କେସ୍ ସରିବ, ଯାହାକୁ ତାଙ୍କ ଭିତରୁ ସେ ଦେବେ, ସିଏ ଆମର ଏଠି ଅଙ୍ଗନବାଡ଼ି ୱାର୍କର ହେଇପାରିବ। ଯେହେତୁ କୋର୍ଟରେ ପେଣ୍ଡିଂ ଅଛି, ତେଣୁ ଆମେ ଅଫିସିଆଲି ଅଲଗା କାହାକୁ ଏଠି ବା ଅଲଗା କେଉଁ ପ୍ରୋସେସ୍ ଆମେ ଆପଣେଇ ପାରୁନାହୁଁ। ପ୍ରଥମ ପ୍ରିଫରେନ୍ସ ହେଉଛି ଅଙ୍ଗନବାଡ଼ି ଯେଉଁ ଚାଲିବ ସ୍କୁଲରେ। ଯଦି ସ୍କୁଲର ଡିଷ୍ଟାନ୍ସ ହେଉଛି, ତାହେଲେ ଯେଉଁଠି ତାଙ୍କ ସାହିବାଲା ବା ଗାଁ ବାଲା ଦେବେ। ଯଦି କିଛି ସମସ୍ୟା ଗାଁ ଲୋକଙ୍କର ଅଛି, ଆମେ ସମାଧାନ କରିବାକୁ ରାଜି ଅଛୁ। ଦୁଇଟି କଥା, ଦୁଇଟି ଉପରେ ତାଙ୍କର ରହୁଛି ପ୍ରଶ୍ନ। ଗୋଟିଏ ହେଉଛି ଆମର ଅଙ୍ଗନବାଡ଼ି ଦିଦି, ଆଉ ଗୋଟିଏ ହେଉଛି ଘର। ଅଙ୍ଗନବାଡ଼ି ଦିଦି କଥାରେ ଯେହେତୁ ହାଇକୋର୍ଟରେ ପେଣ୍ଡିଂ, ତେଣୁ ଆମେ ଅଙ୍ଗନବାଡ଼ି ଦିଦି କଥାରେ କିଛି ମାନେ ଏଥିରେ ମତାମତ ଆଉ ନା ଡେପୁଟେସନ୍ ଆମର ନାହିଁ। ଡେପୁଟେସନ୍ ନୁହଁ, ଆମେ ଜଣଙ୍କୁ ଏଠି ଇନଚାର୍ଜ ଦେଇଛୁ। ଆଗରୁ ଆମର ଜଣେ ଆମର ଗୋପୀନାଥପୁର ସି ସୌଭାଗିନୀ ଥିଲା ଏଇଟା ଦାୟିତ୍ୱରେ, ଆଉ ଏବେ ଗୋପୀନାଥପୁର ଏ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।